ନିଃସ୍ୱ ପୃଥିବୀ ଉପରେ ଠିଆ ହେଇ ଏ ପୃଥିବୀର ଅଗଣିତ ଦାୟାଦ ସେମାନଙ୍କ ବାପା ମାଙ୍କୁ ଭଲ ପାଆନ୍ତୁ, ସେଥିପାଇଁ ସେମାନଙ୍କୁ ପ୍ରେରଣା ଦେବା ପାଇଁ ନିଜ ବାପା ମାଙ୍କ ଶ୍ରଦ୍ଧାଞ୍ଜଳି, ନିଜର ସ୍ମୃତିଚାରଣ ଏବଂ ଅନ୍ୟମାନଙ୍କ ଭିତରେ ପିତୃମାତୃ ଭକ୍ତି ଭାବର ସଞ୍ଚରଣ କରିବା ପାଇଁ ଏ କାର୍ଯ୍ୟକ୍ରମର ପରିକଳ୍ପନା କରାଯାଇଛି। ଏହାର ଏକମାତ୍ର ଲକ୍ଷ୍ୟ କେବଳ ମଳୟ ରାଉତ ନୁହନ୍ତି କି ବୁଲା ରାଉତ ନୁହନ୍ତି, ଏ ଦୁନିଆର ପ୍ରତି ପୁଅ ତା ବାପା ମାଙ୍କୁ ଭଲ ପାଉ, ତା ବାପା ମାଙ୍କ ପାଇଁ ସମର୍ପିତ ହଉ, ତା ବାପା ମାଙ୍କ ଉଦ୍ଦେଶ୍ୟରେ ସ୍ନେହ, ଶ୍ରଦ୍ଧା, ଆଦର, ଆନ୍ତରିକତା, ସମ୍ମାନ, ଦାୟିତ୍ୱ, କର୍ତ୍ତବ୍ୟ ଯାହା ସମ୍ପାଦନ କରିବାର ଅଛି କରିଚାଲୁ, ତେବେ ଏ ଦୁନିଆର ପ୍ରତିଟି ଘର ସ୍ୱର୍ଗ ହେଇଯିବ। ମୁଁ ମଳୟ ଭାଇଙ୍କି ଆଉ ଗୋଟେ କଥା କହୁଥିଲି, ବାପା ବୋଉ ବିଦାକି କଥାକୁ ଯିବା ପୂର୍ବରୁ ଆପଣଙ୍କୁ ସେ କଥା କହିବାକୁ ଚାହିଁବି। ଚକୁଳିଆ ପଣ୍ଡା ହେଇ ଓଡ଼ିଶାର ଅନେକ ଗାଁ ବୁଲିବା ବେଳେ ସାଲେପୁର ପାଖରୁ, ମାହାଙ୍ଗା ପାଖରୁ ଗୋଟେ ଗାଁ ଅଛି ବେଢ଼ା ସାଲେପୁର, ୟୁଟ୍ୟୁବରେ ସେ ଏପିସୋଡ ମଧ୍ୟ ଅଛି। ଆମେ ଦି ଜଣ ଚକୁଳିଆ ପଣ୍ଡା ହେଇ ଗୋଟେ ସ୍ଥାନକୁ ଅତିକ୍ରମ କରି ଆଉ ଗୋଟେ ସ୍ଥାନକୁ ଯାଉଛୁ, ଆଉ ଗୋଟେ ସ୍ଥାନକୁ ଅତିକ୍ରମ କରି ଆଉ ଗୋଟେ ସ୍ଥାନକୁ ଯାଉଛୁ। ଗୋଟିଏ ଜାଗାରେ ତିନି ଚାରି ଜଣ ବୁଢୀ ମାଉସୀ ଠିଆ ହେଇଥିଲେ। ମୁଁ ହଠାତ୍ ଦେଖିଲି ଚରଣ ଖୁବ ଦ୍ରୁତ ଗତିରେ ସେ ବୁଢୀ ମାଉସୀ ପାଖକୁ ପଳେଇଲା। ଚକୁଳିଆ ପଣ୍ଡା ଗୋଟେ ଏମିତି ଶୋ, ତାକୁ ନନ୍ କଟେଡ୍ ଶୋ ବୋଲି କୁହାଯାଏ, ମାନେ ମଝିରେ କଟ୍ ହେଇପାରିବନି, ମଝିରେ ଡିଷ୍ଟର୍ବ ହେଇପାରିବନି, କାରଣ ତିନିଟା କ୍ୟାମେରା ଗୋଟିଏ ସିନ୍କୁ ଧରୁଥିବେ। ଚରଣ ଯେତେବେଳେ ସେ ବୁଢୀ ମାଉସୀ ଜଣଙ୍କ ପାଖକୁ ପଳେଇଲା, ଯୋଉ ତିନି ଜଣ ମାଉସୀ ଥିଲେ, ମୁଁ ଚରଣ ପଛେ ପଛେ ତାଙ୍କ ପାଖକୁ ପଳେଇଲି। ଚରଣ ପଚାରିବା ଆରମ୍ଭ କଲା, ମାଉସୀ ତୋ ନାଁ କଣ? ବୁଢୀ କହିଲା। ମାଉସୀ ତୋ ବାପ ଘର କୋଉଠି? ବୁଢୀ କହିଲା। ମାଉସୀ ତୁ ଘର କରଣା କଣ କଣ ଶିଖିଛୁ? ବୁଢୀ କହିଲା। ମାଉସୀ ତୁ ବାହୁନା ଶିଖିଛୁ କି ନାହିଁ? ବୁଢୀ କହିଲା। ଯେତେବେଳେ ଆମେ ସେ ମାଉସୀକୁ ଗୁଆ ଦେଇକି ତାଠୁ ବିଦାୟ ନେଲୁ, ସେମିତି ଗୋଟେ ସମୟରେ ଗଲାବେଳେ ଆମେ ବିଭିନ୍ନ କଥା କହିଦେଇକି ଯାଉ। ଗଲାବେଳେ ଖାଲି ଚରଣ କହିଦେଲା, ମାଉସୀ ଲୋ ତୋର କୋଟି ପରମାୟୁ ହଉ। ଏତିକି କଥା କହି ଆମେ ଦି ପାଦେ ଆଗକୁ ଯାଇନୁ, ସେ ବୁଢୀ ଖୁବ ଜୋରରେ ଚିତ୍କାର କଲା, କହିଲା ଠିଆ ହୁଅ ବେ ଦିଟାକ ପଣ୍ଡା, ରୁହ ସେଇଠି। ମୋ ଛାତି ଧଡ଼ଧଡ଼ ହବା ଆରମ୍ଭ ହେଲା, କାହିଁ କୋଉଠି କିଛି ଭୁଲ କରିଦେଲୁ କି? ବୁଢୀ ଆଉ କ୍ୟାମେରା ଆଗରେ ଗାଳି ଦବ କି? ଖୁବ ସମ୍ଭ୍ରମତାର ସହିତ, ନମ୍ରତାର ସହିତ ଦି ଜଣ ବୁଢୀ ମାଉସୀ ପାଖକୁ ଫେରିଲୁ। ଫେରିଲା ପରେ ମୁଁ ପଚାରିଲି, ମାଉସୀ ତମେ ରାଗିବାର କାରଣ କଣ? ନା ତମେ ଦି ନନା ଗଲାବେଳେ କଣ କହିକି ଗଲ? ଚରଣ କହିଲେ, ଆମେ କହିଲୁ ମାଉସୀ ତୋର କୋଟି ପରମାୟୁ ହଉ। ନା ମୋର କାହିଁକି କୋଟି ପରମାୟୁ ହବ? ତମେ ଯାହା କହିଲ ତାକୁ ପୁଣି ଫେରେଇ ନିଅ। ମୁଁ କହିଲି ମାଉସୀ, ଏ ଦୁନିଆର ପ୍ରତି ମଣିଷ ଚାହେଁ ସିଏ ଆଉ କିଛି ଦିନ ବେଶୀ ବଞ୍ଚୁ। ମଲା ବେଳକୁ ଲୋକକୁ ଶେଷ ଇଚ୍ଛା ପଚାରିଲେ ସେ ମହାପ୍ରସାଦ ନ କହି ମଟନ ତରକାରୀ ଖାଇବ ବୋଲି କହେ। ମଲା ବେଳକୁ ଶେଷ ଲକ୍ଷ୍ୟ ପଚାରିଲେ ସେ ପୁଅକୁ ଧାର୍ମିକତାର ବାଟ, ସାତ୍ୱିକତାର ବାଟ ନ ଦେଖେଇ କାହାକୁ 15,000 ଟଙ୍କା ଧାର ଦେଇଥିଲା ତାଠୁ ଫେରେଇ ଆଣିବାକୁ ବାର୍ତ୍ତା ଦିଏ। ସେମିତି ଗୋଟେ ଦୁନିଆରେ ଆମେ ତମକୁ କହିଲୁ ତମେ କୋଟି ପରମାୟୁ ବଞ୍ଚ, ଭୁଲ କୋଉଠି ହେଲା? ବୁଢୀ କହିଲା, ପୁଅରେ ମୁଁ ଚାହୁଁଛି ଆଉ ଗୋଟିଏ ଦିନ ଭିତରେ ମୋର ମୃତ୍ୟୁ ହେଇଯାଆନ୍ତା କି, ମୁଁ ସେତିକିରେ ଖୁସି ହେଇଯାଆନ୍ତି। ଥମ ଥମ ନୀରବତା ଛାଇଗଲା। ତିନି ତିନିଟା କ୍ୟାମେରାମ୍ୟାନ କାଠ ହେଇକି ଠିଆ ହେଇଛନ୍ତି, ନିର୍ଦ୍ଦେଶକ ଶପଥ ମହାପାତ୍ର ଆଁ କରିକି ଚାହିଁଛନ୍ତି। ମୁଁ ପଚାରିଲି, ମାଉସୀ ତୁ କାହିଁକି ଏ ଦୁନିଆରେ ବଞ୍ଚିବାକୁ ଚାହୁଁନୁ? ବୁଢୀ ଧୀରେ ଧୀରେ ଉତ୍ତର ଦେଲା, କହିଲା, ପୁଅ ମୋର ପାଞ୍ଚ ପାଞ୍ଚଟା ପିଲା, ଦିଟା ଝିଅ, ତିନି ପୁଅ, ସମସ୍ତଙ୍କୁ ପାଠ ପଢେଇଛି, ବଡ କରେଇଛି, ସମସ୍ତେ ଚାକିରି କରିଛନ୍ତି, ଝିଅମାନେ ଭଲ ଜାଗାରେ ବାହା ହେଇଛନ୍ତି। କିନ୍ତୁ ଜାଣିଛୁ ନା କଣ? ଆମେ କହିଲୁ କଣ? ନା ତିନି ପୁଅ ଏବେ ତିନିଟା କୋଠା କରୁଛନ୍ତି, କିନ୍ତୁ ମୁଁ ସକାଳେ ଖାଇସାରିଲେ ଭାବେ ଇଏ ତିନି ପୁଅଙ୍କ ଭିତରୁ କେହି ତ ଖରାବେଳେ ଡାକୁନାହାନ୍ତି, ଆଜି ଖରାବେଳେ କାହା ଘରେ ଖାଇବି? ଯଦି ଖରାବେଳେ କାହା ଘରେ ଖାଏ ତାହେଲେ ଭାବେ ରାତିରେ ଆଜି କାହା ଘରେ ମୋ ପତ୍ର ପଡ଼ିବ। ମାସ ଶେଷରେ ଗାଁରେ ନୂଆ ଚାକିରି କରିଥିବା କୋଉ ପିଲାଟାକୁ କହିବି ଯିଏ ମତେ ଏ ମାସର ବ୍ଲଡ ପ୍ରେସର ମେଡିସିନ ଦବ। ମତେ ଲାଗିଲା ଆମେ ଯୋଉ ଗାଁରେ ଠିଆ ହେଇଛୁ ସେ ଗାଁର ନାଁ ବେଢ଼ା ସାଲେପୁର ନା ଓଡ଼ିଶାର ସବୁ ଗାଁ ଗୋଟା ଗୋଟା ବେଢ଼ା ସାଲେପୁର? ସବୁ ଗାଁ ଭିତରେ ବାପାଟିଏ ସଢୁଛି, ସବୁ ଗାଁରେ ବୋଉ ଭିତରେ ଅବଶୋଷ ବଢୁଛି। 10 ମାସ 10 ଦିନ ଜନ୍ମ ଦେଲା ପରେ କାଲି ଗୋଟିଏ ମା ଚାରି ଚାରିଟା ଛୁଆଙ୍କୁ ଏକା ଖାଇବାକୁ ଦଉଥିଲା।
ଆଜି ଚାରି ଚାରିଟା ଛୁଆ ଲକ୍ଷେ ଲକ୍ଷେ ରୋଜଗାର କରି ଗୋଟିଏ ମାକୁ ଖାଇବାକୁ ଦେଇ ପାରୁନାହାନ୍ତି, ଗୋଟେ ବାପାକୁ ଖାଇବାକୁ ଦେଇ ପାରୁନାହାନ୍ତି। ଏମିତି ଗୋଟେ ସମୟରେ ନାଚ ଗୀତର ପ୍ରତିଯୋଗିତାଠୁ ବେଶ ଆବଶ୍ୟକତା ଆମ ପିଲାଙ୍କୁ ପିତୃଭକ୍ତି କଣ ଶିଖେଇବା, ମାତୃଭକ୍ତି କଣ ଶିଖେଇବା, ପରିଜନମାନଙ୍କ ପ୍ରତି ଆଦର କଣ ଶିଖେଇବା, ଆନ୍ତରିକତା କଣ ଶିଖେଇବା। ଆପଣମାନେ ଜାଣନ୍ତି, ଅକ୍ସଫାମ ନାମକ ଗୋଟେ ଇଣ୍ଟରନ୍ୟାସନାଲ ଗ୍ରୁପ ଯେ ପ୍ୟାରେଣ୍ଟାଲ କେୟାର ଉପରେ ଇଣ୍ଡିଆରେ କାମ।